ଆଜ୍ଞା, ମୁଖ୍ୟ ଆଜ୍ଞା।
ଆରେ ଆରେ, ତୁ କିଏ ରେ ଏଠି ଆସିକି ପଡ଼ିଗଲୁ?
ଆଜ୍ଞା, ଆଜ୍ଞା ଦିଅନ୍ତୁ ଆଜ୍ଞା।
କଣ କହିଲୁ? ଆଜ୍ଞା ଦେବି?
ଆମ ଜୁନ୍ରେ ଯୋଉ ଦବା ଆଜ୍ଞା।
ହଁ।
ଦଣ୍ଡବତ ଆଜ୍ଞା।
ଦଣ୍ଡବତ।
ଆଜ୍ଞା, ଦଣ୍ଡବତ।
ଦଣ୍ଡବତ।
ଆଜ୍ଞା, ଆଜ୍ଞା ଆଜ୍ଞା।
ଆଜ୍ଞା ଦେବି ତୋତେ?
ମତେ ଆଜ୍ଞା, ଆଜ୍ଞା ଦିଅନ୍ତୁ।
ତୋତେ ଆଜ୍ଞା ଦେବି?
ଆଜ୍ଞା, ଭଲରେ ଆଜ୍ଞା ଦିଅନ୍ତୁ, ଆଜ୍ଞା ଦିଅନ୍ତୁ।
ଆରେ, ଆଜ୍ଞା ଦେବି ରେ।
ଆଜ୍ଞା ଦେଲେ?
ହଁ।
ଏବେ ଉଠିବି?
ଉଠେ।
ଆଜ୍ଞା।
ଉଠେ, ଧୀରେ ଧୀରେ ଉଠେ, ପଡ଼ିଯିବ ନହେଲେ। ଆଉ ପଡ଼ିବୁ ରେ। ଆରେ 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 ଆରେ, ଅନା। ଏ ଆରେ, ତୁ କିଏ କିରେ? ଏଠି ଆସି ପଦ ଦଉଛୁ, ଦଣ୍ଡବତ ଦଉଛୁ, ଆଜ୍ଞା ମାଗୁଛୁ।
ଆଜ୍ଞା, ମତେ ଚିହ୍ନିପାରିଲେ?
ନା।
ଆଜ୍ଞା, ମୁଁ ଏବେ ଭେଲେ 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 ଭେଲେ। ଆଜ୍ଞା, ଜମି ମାଫିଆ କଣ? ସଂସ୍କାରୀ ମାଫିଆ।
ଆରେ ପୁଅ ମଦୁଆ।
ଆଜ୍ଞା।
ତୋ ଘର କୋଉଠି? ତୋର କୋଉ ଗାଁ?
କୋଉ ଗାଁ?
ହଁ।
ଆଜ୍ଞା, ଉପରପଡ଼ା।
କଣ?
ଉପରପଡ଼ା।
ଉପର ପଡା? ଉପର ପଡା ଗୋଟେ ଗାଁ ଅଛି?
ଆଜ୍ଞା, ତଳପଡ଼ା ସାଇ ପାଖରେ।
ତଳ ପଡା ପାଖରେ?
ତଳପଡ଼ା ସାଇ ପାଖରେ।
ପୁଅ, ଏତେ ଆଡେ ଯା, ପୁରା ଯିବ। ହଁ। ଆରେ, ତୁ କିଏ?
ଆଜ୍ଞା, ସନିଆରେ ଆଜ୍ଞା।
ଆରେ ଗୋଆ ସହର?
ପଳେଇଥିଲେ। ଆଜ୍ଞା।
ହଁ।
ଏ ସବୁ ଟାକିସ୍ ଦେଖୁଛୁ ନା?
ହଁ।
ଏ ଗୋଆ ସହର ସବୁ 30 ଟଙ୍କା, 60 ଟଙ୍କା, 110 ଟଙ୍କା ଆଜ୍ଞା, ଓଲ୍ଡ ମଙ୍କରେ କମା।
ଆଚ୍ଛା, ସନିଆ।
ଆଜ୍ଞା।
ତୋତେ ମୁଁ କାହିଁକି ଡାକିଲି ଜାଣିଛୁ?
ଆଜ୍ଞା, କାହିଁକି ଡାକିଲି ଜାଣିନାହାନ୍ତି?
ଜାଣିନୁ?
ଆଜ୍ଞା, ଡକ୍ଟର ପଡ଼ିଥିଲା, ଆଜ୍ଞା, ତୁରନ୍ତ ଟ୍ରେନ୍ ବଗି ପଳେଇଛି।
ତୋତେ ଗୋଟେ କାମ କରିବା ପାଇଁ ଡାକିଥିଲି।
ଆଜ୍ଞା, ଗୋଟେ?
ହଁ।
ଆଜ୍ଞା, ଏତେ ଦିନ ପରେ ଆସିଛି ଆଜ୍ଞା।
ହଁ।
ଆଜ୍ଞା, ଦଶଟା କୁହନ୍ତୁ।
ଗୋଟେ କାମ ତୁ ଆଗ କର।
ଗୋଟିଏ?
ହଁ।
ଆଉ କୁହନ୍ତୁ ଆଜ୍ଞା।
ଆଜି ବିରିପୁର ଗ୍ରାମରେ ପ୍ରଭୁ ସୂର୍ଯ୍ୟେଶ୍ୱର ପିଲା ଠାକୁର ବିରାଜମାନ କରିବେ।
ଆଜ୍ଞା। ଆପଣ ବିରାଜମାନ କରିବେ?
ଏଇ ଜାଗାଟା ଟିକେ ପରିଷ୍କାର କରିକି। ହଁ। ଆରେ ସନିଆ, ଏ ସନିଆ, ଆରେ କଣ? ତୋତେ ମୁଁ କଣ କହିଲି, ତୁ କଣ କରିଲୁ?
ଆଜ୍ଞା, ଆପଣ ଯାହା କହିଲେ ମୁଁ ତାହା
ମୁଁ ତୋତେ କଣ କହିଲି, ତୁ କଣ ବୁଝିଲୁ?
ଆଜ୍ଞା, ଆପଣ କହିଲେ ଜାଗାରେ ପ୍ରଭୁ ଶ୍ରୀ ଶ୍ରୀ ସୂର୍ଯ୍ୟେଶ୍ୱର ଠାକୁର ବିରାଜମାନ କରିବେ।
ହଁ। ହଁ। ହଁ।
ଆଜ୍ଞା, ପରିଷ୍କାର କଥା କହିଲେ।
ଏ ମୂର୍ଖ!
ଆଜ୍ଞା, ମୁଁ ଭୁଲ
ଆରେ, ସେଟା ପରିଷ୍କାର ନୁହଁ।
ଆଜ୍ଞା, ବୁଝିପାରିଲିନି।
ପରିଷ୍କାର।
ଆଜ୍ଞା, this is hot. This is hot. This is hot.
ମୋ ପାଟିରେ ପଡ଼ିବନି ସବୁ।
ଆଜ୍ଞା, ଆଉ ହେଲା ରେଡ୍ ରେମ୍ବୋ।
ଆରେ, ଏସବୁ କଣ?
ଆଜ୍ଞା, ଦେଖେଇଦେବି। ସେ ସବୁ ବିଜନେସ୍
ତୁ ବାବୁ ହେଇଗଲୁଣି?
ବହୁତ ବଡ଼ ବାବୁ ଆଜ୍ଞା।
ଆରେ ସନିଆ, ତୁ ଯଦି ବାବୁ ହେଇଗଲୁଣି, ତାହେଲେ ଏ କାମ କରିବ କିଏ? ହବ କେମିତି?
ଆଜ୍ଞା, ହବ।
କିଏ କରିବ?
ଆଜ୍ଞା, ନିଶ୍ଚିନ୍ତ ହବ।
କିଏ? ଆରେ, ତାଳି କାହିଁକି ମାରିଲୁ?
ଆଜ୍ଞା, ଭୋଜି ଦବ, ସେଥିପାଇଁ ପୁଣି ତାଳି ମାରିଦବୁ।
କାହିଁକି?
କାହିଁକି?
ହଁ।
ଆଜ୍ଞା, ଆମ ଛୋଟ କିଛି ମାନ ସମ୍ମାନ ଅଛନ୍ତି।
ଅଛି ନିଶ୍ଚୟ। କେମିତିକା?
କେମିତିକା?
ହଁ।
ଆଜ୍ଞା, ଦିନେ ପାଞ୍ଚଟା ଭଦ୍ର ଲୋକ ଆମ ଗାଁର ଜଙ୍ଗଲ ମନ୍ଦିରରେ ବସିକି ମିଟିଂ କଲୁ।
ହଁ।
ମିଟିଂରେ ଏହା ପାସ୍ ହେଲା ଯେ ଯେକୌଣସି ଶୂଦ୍ର ଲୋକ ଆମ ହାଡ଼ି ଯଦି କଣ ମାଇକିନା ଡାକିବ, 25 ଟଙ୍କା, ଶାଢୀ ପଟୁରେ, ତା ସଙ୍ଗେ ସଙ୍ଗେ ବହୁତ ବଡ଼ ଭୋଜି।
ଆରେ ମୋ ପିଲା ଚୋର, କେଡ଼େ ଚାଲାକ!
ଆଜ୍ଞା।
ଦି ଦିଟା ବାହାକୁ ଭୋଜି ଦେବାକୁ ନାହିଁ। ତୋ ସ୍ତ୍ରୀ।
ଡାକିଦେଲି ବୋଲି ଏବେ ଭୋଜି ଦେବି ନା ତୋ ସ୍ତ୍ରୀକୁ ଡାକି। ହଁ।
ଆରେ ଝିଲମିଲି ଲିସା।
ସେମାନଙ୍କୁ ଡାକିଦେଲି, ଭଲ କଲୁ।
ଟିକେ ଖାଲି ଆଖିର ନଜର ଦେଇଦିଅ, ମୁଁ ଯାଇକି ଦି ପେଗ ଚଳେଇବି।
ଅଧିକ ପିଆ କରିବୁନି।
ଅଧିକ ପିଆ କରିବି।
ସେ ଅଜୟ ଭାଇ କହିବେ ଛେଚି।
ଆଜ୍ଞା, ଦୁଇ ପେଗ ଲଗେଇବେ।
ହଁ, ହେଲା, ଅଧିକ ପିଆ କରିବୁନି। ହଉ, ଚାଷୀ ଯା। ହଁ।
ସାମନ୍ତେ ଓଳିକେ।
ଓଳିକେ ଓଳିକେ ଓଳିକେ। ଆଲୋ ଏ ଝିଅ, ଆଗ ଟିକେ ଅଧିକ ଦର ଦର ହଉଥିଲୁ, ଏବେ ଟିକେ କମିଛି। ଆଉ ଦର ଦର କମ କର, ହେଲା? ଭଲ ଅଛନ୍ତି? ଆଲୋ ଝିଅ, ତୁ କାହା ଘର, ମୁଁ କାହା ଘର ଝିଅ? ସେଇମାନେ କଣ ସନ୍ଧ୍ୟାରେ ଆସୁଛି। ଆଲୋ ଝିଅ, ସେ ତମକୁ ଡାକିକି ଯାଇଛି ମଦ ପିଇବା ପାଇଁ। ତମେ ଏଠି ଅପେକ୍ଷା କର, ମୁଁ ତମ ସ୍ୱାମୀକି ଡାକି ଦଉଛି। ଅରେ ସନିଆ, ଏ ସନିଆ, ଆରେ କୋଉଠି ଅଛି? ଶୀଘ୍ର ଆସେ। ମୁଁ ମଦୁଆ ହେଲି ବାହାନ ହାତରେ ମୋହନ।
ମତେ ମଦ ଦେ, ବିଦେଶୀ ଦେଶୀ ଦେ, ମତେ ମଦ ଦେ, ବିଦେଶୀ ଦେଶୀ।
ନମସ୍କାର, ନମସ୍କାର। ପକେଇଦେଲୁ।
ଆଜ୍ଞା, ଅଧିକ ତିନି ପେଗ ଜାଦା ହେଇଯାଇଛି।
ଜାତା କଣ? କି କଥା କହୁଛୁ ରେ ତୁ?
ଆଜ୍ଞା, ଏସବୁ ହିନ୍ଦୀର କଥା।
ମତେ ହିନ୍ଦୀ ଜଣା ନାହିଁ।
ହିନ୍ଦୀ ଜଣା ନାହିଁ?
ନା।
ହଉ, ଓଡ଼ିଆରେ କହିବି।
ଆଉ ଓଡ଼ିଆରେ କହ। ଅଧିକ ପକେଇ ଦେଇଛୁ ନା?
ଆଜ୍ଞା, ଅଧିକ ହେଇଯାଇଛି।
ଏ ପୁଅ, ତୋ ନିଶା ଛଡ଼େଇଦେବେ।
ଆଜ୍ଞା। ନିଶା ଛଡ଼େଇଦେବେ?
ହଁ।
କଣ ହେଇଛି ନା କଣ?
ତୋର ଦିଟା ଜାଗା ଆସିଛନ୍ତି।
ଦିଟା ଜାଗା ଆଇଛନ୍ତି?
ଭାରିଯା।
ଶାଳୀ ଭାଇନା?
ଭାରିଯା ରେ।
ଭାରିଯା?
ହଁ।
ସେଟା ଶାଳୀ ଭାଇ ନାଇଁ, ଭାରିଯା ନାଇଁ।
ଶାଳୀ ଭାଇ।
ଆଉ କଣ? 3 ମାସ ନେଇ ରଖିଲେ ତାକୁ ଶାଳୀ ଭାଇ ଭାରିଯା କହୁଛି ନା କଣ?
ହଁ।
ଏଇଟା କଥା ନାହିଁ।
ଆଚ୍ଛା, ଦେଖେ ଦେଖେ, ଏଠି ଜଣେ ଠିଆ ହେଇଛନ୍ତି, ସେପଟେ ଜଣେ ଛିଡ଼ା ହେଇଛନ୍ତି।
ହଁ।
ହଁ।
ମୋ ଭାଇ ନା?
ଆଉ ଆମର ସବୁ ଭାଇ ଦେଖେ।
ଆଜ୍ଞା, ଆପଣଙ୍କ ଭାଇ ଆଜ୍ଞା। ହ୍ୟାଲୋ ହ୍ୟାଲୋ ଆଜ୍ଞା, ଦେଖିଛନ୍ତି?
ଦେଖିଲି।
ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି, ମତେ ପ୍ରେମରେ ପାଗଳ କରି ଆଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି, ମତେ ପ୍ରେମରେ ପାଗଳ କରି। ଫୁଲେଇ କାହିଁକି ହେଲ, କୋଉ ପାଣିରେ ଗାଧଉଥିଲ?
ଏ ଝିଅ, ମୋ ପାଇଁ ଆଉ
ଧୀରେ ଘେ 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 ଲହତାନ ରେ କୃଷ୍ଣ ବୀର ପିତ ଧୀରେ ଘେ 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 ତତେ ଥରେ ତାକୁ ଥରେ ଘେ। ଆପଣ ବି ଥରେ ଘେ। ତମେ ବି ଥରେ ଘେ। ଶଳା କିଛି ନ କରି କଣ ବାଡ଼େଇ ପଳେଇଲା କହୁଛନ୍ତି? ହଁ? କଣ? କୁଆଡ଼େ ନାହିଁ, କଥାବାର୍ତ୍ତା କିଛି ନାହିଁ, କୁଆଡ଼େ ଯାଇଥିଲି ନା କଣ? କୁଆଡ଼େ ଯାଇଥିଲି ଶୁଣିବୁ? ହଁ, କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିନାହିଁ ଯେ ତୋ ପାଇଁ ବଡ଼। ଆଲୋ, ଏମିତି କଣ ହଉଥିଲା? ଆଲୋ ବାଳା, ଏଠି ଗୋଡ଼ରେ ବାନ୍ଧିବୁ, ଅଣ୍ଟାରେ ବାନ୍ଧିବୁ, ମୁଣ୍ଡରେ ବାନ୍ଧିବୁ, କାହା ନଜର ନାହିଁ। କଣ? କଣ? ହଁ, ଲାଗିଛି। ଡୁପ୍ଲିକେଟ ଲଗେଇ ଦେଇ ପଳେଇ ପୁଣି ଲାଗିଛି। ତାର ଦେଖାଯିବ।
ଆରେ ସନ୍ଧ୍ୟା, ତୁ ଏଡ଼େ ଅନାଥ
ଆଜ୍ଞା। ଆଜ୍ଞା। ଆଜ୍ଞା, କଣ ହେଇଛି ନା କଣ?
କଣ ହେଇଛି? ତୋ ମାଇକିନା ତତେ ଏମିତି ବାଡ଼ଉଛନ୍ତି?
ଆଜ୍ଞା, ଏ ସବୁ ଡେଲିକା କଥା।
ଡେଲିର କଥା?
ଡେଲି କଥା।
ତୁ ମାଇଚିରେ।
ଭାଇଚାରା।
ହଁ।
ଭାଇଚାରା।
ଆଉ?
ଆଜ୍ଞା, ଟିକେ ସମୟ ରୁମ ଦେଖେଇ ଦିଅ।
ହଉ ହଉ।
ହ୍ୟାଲୋ, ଇଏ କଣ ଜିଲ୍ଲାନି ରିଚାରି ତମେ? ଆରେ, କଣ ସବୁ ଲଗଉଥିଲ? 6 ମାସ ଭିତରେ ଏତେ ଗୋରା ଦେଖାଯାଉଛ? ହଁ? କଣ ଲଗଉଥିଲ ନା? ହଁ, ମେକଅପ୍ ଲଗଉছে। ହଁ, ଆଉ ଗୋଟେ ସବୁ ପୁଣି କଣ ଲଗଉଥିଲ? ହ୍ୟାଲୋ, ଛାଡ଼ ଛାଡ଼। ହ୍ୟାଲୋ, ସାର୍ କହିଲେ ଏ ଜାଗାରେ ପ୍ରଭୁ ଶ୍ରୀ ଶ୍ରୀ ସୂର୍ଯ୍ୟେଶ୍ୱର ପିଲା ଠାକୁର ବିରାଜମାନ କରି ଜାଗାରେ ଧ୍ୟାନ। ହ୍ୟାଲୋ, କହିଲି ପରା ବୋଲେ ଯେ ଓଳେଇବିନି, ଓଳେଇବିନି, ଓଳେଇବିନି।
ଏଟା ଏମିତି ବାଟ ମା, ମୋ ପୋକ ପୁରୁଷ 14 ପୁରୁଷ ଖାଇଥିଲି ନା ହାଉରି ବାବୁ। ଖାସ କରି ତମେ।
ଆଇଲା ଝିଅ, ସେ ତମକୁ ଏତେ ବାଡ଼ଉଛି, ତମେ ଏଠି କେମିତି ରହିଛ?
ଆଜ୍ଞା, ଆଜ୍ଞା, ଗୋଟେ ମିନିଟ୍।
ରହ, ତମେ ଏଇଟା ଘରେ ଭଲ ସେଇପରି ଜାଣିବ।
ଏପଟେ ଖାଲି ବୋଲିବ ସତ କଣ? ଆରେ ନାଇଁ ନା ଗୀତା, ଏ ପୂଜା, ଏ ନମସ୍କାର ନାତି, ଏ ସାମ୍ରାଜ୍ୟ, ଏ ସାମ୍ରାଜ୍ୟ, ଆରେ ଆସ।
ଏ ଏ ଏ, ଶୁଣେ।
ଆଜ୍ଞା।
ସେମାନଙ୍କୁ ଯାଇକି ଭଜନ ପୂଜା ଅର୍ଚ୍ଚନା କରିକି ବନ୍ଦି ବନ୍ଦି ଆଣ।
ଆଜ୍ଞା।
ଯା।
ଆଜ୍ଞା।
ଯା।
ଯାଉଛି।
ମଙ୍ଗଳା।
ଆଜ୍ଞା, ଆସିଲେ ଆଜ୍ଞା।
ଆସିଲେ।
ଆଜ୍ଞା, ଏତେ ସହଜରେ ଯିବେନି ମତେ ଛାଡ଼ିକି।
ହଁ। ତୁ ତ ୱାନ୍ ପିସ୍ ଅଛୁ ଆଉ କଣ?
ତମେ ଯେ ଏତେ ସୁନ୍ଦର ଲାଗୁଛନ୍ତି, ମୁଁ ତମ ପାଇଁ ଗୋଟେ ଗୀତ ଗାଇଛି। ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? କଣ ଖାଉଥିଲ, କଣ ପିଉଥିଲ, ଏତେ ସୁନ୍ଦରୀ କାହିଁକି ହେଲ? ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉ
ଆରେ ଏଠି ଯଦି ଅଧିକ ଅଧିକ ବଖାଣିବୁ, କହିବେ ଆଉ କିଛି।
ଆଜ୍ଞା। ଆଉ ଦେଖିଲେ ଆଜ୍ଞା, ଆଉ ଛେତା ଛେତି କିଛି ବନ୍ଦ କର। ଖାଲି ଲାଷ୍ଟ ଗୋଟେ ଅଛି, ଗୋଟେ ଡ୍ୟାନ୍ସ ମାର।
କଣ କରିବୁ?
ଡ୍ୟାନ୍ସ ଗୋଟେ ମାରିବି ଆଜ୍ଞା। ଏତେ ଦିନ ପରେ ଆସିଛି, ମୁଁ ମାରିନା ଧରି ଡ୍ୟାନ୍ସ ନ ମାରିଲେ ଆଜ୍ଞା ମୋ ମାଇଣ୍ଡଟା ଟିକେ ଖିଲବିଲ କରିବ।
ହଁ, ତୁ ଡ୍ୟାନ୍ସ କରୁଛୁ?
ଆଜ୍ଞା, ଖିଲବିଲ କଲେ ସିନା ଆଜ୍ଞା।
ହଁ, କରେ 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 କରେ।
କରିବି?
କରେ।
ନିଶା ସାରୁ, ଏଇଟା ହେଲା ସୁର ବାବା, ଇଏ ହେଲା ସୁର ବାବା। ଏଇ ମୁଁ ଯେମିତି କହିବି ଏଇଟା ସୁର କଣ ଖାଲି ଫୁଲେଇ ହଉଛନ୍ତି, ମାରିକି କୁଣ୍ଡା ଧରି ଯାଇଥାନ୍ତି ସେ କାନ୍ଦଣା ଲଗେ। ଏଇ କାନଟା ଏମିତି, ହାତଟା ଏମିତି, କିଛି ନାହିଁ। 1 2 3 4 ହେଲା, 1 2 3 4 ହେଲା ହେଲା। ଏତେ ମୁସୁକରି ହଉଛି ନା କୁଟାଲି ଆଉ କାନ ଆକ୍ସନ ଦେଖ। ହଁ, ରେଡି, କ୍ୟାମେରାମ୍ୟାନ ଆକ୍ସନ। ଆମ ବାରିକାନି କେବେ ଶୁଖିବ କି? ଆରେ ଇଦି କଣ ହଉଛ? ଇଦି କଣ? ଇଦି ବୋଲି ତମେ ଇଦି ହଉଛ। ଦାନ୍ତ ଦେଖାଯାଉନି, ସିଧା ମାରିଦେବେ। ଏଇଟା ମୁଁ ସେମିତି କର, ଟିକେ ଖୁସି ହେବେ।
ଆଉ ଟିକେ ଆଗୁଆ ତାଙ୍କ ହାତ ଦିଅ। ହଁ, କ୍ୟାମେରାମ୍ୟାନ ଫିର୍ ସେ ଆକ୍ସନ। ହଁ, ମୋ ବାରିକାନି କେବେ ଶୁଖିବ କି ଶୀତ ଗୀତ ତୋର ସେ। ହଁ, ନାଲି ଶାଢ଼ୀ, ନାଲି ଶାଢ଼ୀ। ନାଇଁ, ଛାଡ଼, ଛାଡ଼, ସେଇଠି। ସାହୁ। ନିଶା। ହ୍ୟାଲୋ, ଛାଡ଼, ଯାହା ହେଲା ଏ ଜାଗାରେ ପ୍ରଭୁ ଶ୍ରୀ ସିଦ୍ଧେଶ୍ୱର ପୂଜା ଟାଇମ୍ ହେଲାଣି, ସେ ଝାଡ଼ୁ ମାରିକି ପଳେଇ।
ଆମର ଦୁଇଟା ସର୍ତ୍ତ ଅଛି।
କଣ ଅଛି?
ଦୁଇଟା ସର୍ତ୍ତ ରଖିବୁ।
ଦୁଇଟା ସର୍ତ୍ତ ଅଛି। ହଁ।
ତୁ ଯଦି ମଦ ପିଆ ଛାଡ଼ିବୁ ତାହେଲେ ଛାଡ଼ିବୁ।
ହେଲା ମାନେ ମୁଁ ଗୋଟେ ଅପରା ଡାଇଲଗ ଜାଣିଛି ଯେ, କିନ୍ତୁ ମାରିବିନି କାଲି। କଣ ଭାବିଲୁ? ଏ ୱାନ୍ ପିସ୍ ୱାନ୍ ନମ୍ବର ଟୋକା ସୁର ରାଉତ ଜାଣିଲୁ? ଜାଣିଲୁ? ତମେ ଯଦି କହିବ ମୁଁ ଡାଇରେକ୍ଟ ଚଢ଼ିକି କାମୁଡ଼ି ପକେଇ। ଛାଡ଼ି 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 ଛାଡ଼ି, ଆଉ କଣ ଅଛି କହ?
ଆମେ ଆଜି ଶ୍ରୀ ଶ୍ରୀ ବାବା ସୂର୍ଯ୍ୟେଶ୍ୱରଙ୍କୁ ଦେଖିବୁ, ତାହେଲେ ବି ଛାଡ଼ିବୁ।
ସୂର୍ଯ୍ୟେଶ୍ୱର ଦେଖିବ? ହଉ, ଦେଖେଇବି, ଆସ ଆସ ଏଇଠିକି ଆସ।